Morning, welcome back to my channel. ତ ମୁଁ ଏବେ ତ ରେଡ଼ି ହେଇଗଲିଣି, ଯାଉଛି ଅଫିସ୍ ଯିବି। ଆଉ ଅଫିସରୁ ପୁଣି ଆଜି ଆକ୍ଚୁଆଲି ବାପା ବି ଆସୁଛନ୍ତି ଆଜି ଭୁବନେଶ୍ୱରକୁ। କ'ଣ ପାଇଁ, କାହିଁକି ବାପା ଆସୁଛନ୍ତି, ଆପଣମାନେ ଭିଡ଼ିଓରେ ହିଁ ଆଗକୁ ଦେଖିପାରିବେ। ତ ଅଫିସ୍ ଟିକେ ଜଲ୍ଦି ସାରିକି ମୋତେ ବାପାଙ୍କ ପାଖକୁ ଯିବାର ଅଛି। ତ କାହିଁକି କ'ଣ, ତ ଆପଣମାନେ ହିଁ ଭିଡ଼ିଓରେ ଆଗକୁ ଦେଖିବେ। ଏବେ ଚାଲିଲି ଅଫିସ୍। ଏବେ ଆସି ଅଫିସରେ ପହଞ୍ଚିଗଲି। ମାନେ ଚାଲିକି ପଳେଇଲି କି ଖରା ହେଉଛି, ଗରମ, ମାନେ ମୋର ପୁରା ଦେହ କ'ଣ ହେଇଯାଉଛି। ଉଫ୍, ମ୍ୟାମ୍ ଆସିନାହାନ୍ତି ବୋଲି ତାଙ୍କୁ ୱେଟ୍ କରି ବସିଛି। ଆଉ କିଏ ଆମ ଷ୍ଟାଫ୍ ଆସିନାହାନ୍ତି। ମୋର ଅଫିସ୍ ସରିଗଲା। ତ ଏବେ ଆକ୍ଚୁଆଲି ମୁଁ ଯାଇଥିଲି ଷ୍ଟିଚିଂ ପାଇଁ, ଦେଇଥିଲି ଯେଉଁ ମାନେ ରିସେପସନ୍ ପାଇଁ ଶାଢ଼ୀ, ମୋର, ବଡ଼ ଭାଉଜଙ୍କର, ମଝିଆ ଭାଉଜଙ୍କର, ସମସ୍ତଙ୍କ ଦେଇଥିଲି। ତ ଅଫିସରୁ ଯାଇଥିଲି, ବାପା ସେପଟେ କଳ୍ପନା ଛିଡ଼ା ହେଇଛନ୍ତି। ତ thank, ଯାହା ହଉ ମୋତେ ଭାଇ ହିଁ ନେଇ ଆସିଲେ ଆକ୍ଚୁଆଲି ଏଠିକି, କେଉଁଠି ଷ୍ଟିଚିଂ ପାଖକୁ, ନହେଲେ ମୋତେ ଚାଲିକି ହିଁ ଆସିବାକୁ ପଡ଼ିଥାନ୍ତା। ତ ସିଏ ମୋତେ ପୁଣି ଅଫିସରେ ଛାଡ଼ି ମୁଁ ବାପାଙ୍କ ପାଖକୁ ଅଟୋରେ ପଳେଇବି। ତ ସେମାନେ ପୁଣି କୋର୍ଟ ଯିବେ, ଯେହେତୁ କାମ ଅଛି ତାଙ୍କର। Thank you ଭାଇ।
Thank you.
ଜଣେ ଯାକ ଯାଉଛନ୍ତି ଏଇନେ କେଉଁଥିରେ, ବାଇକ୍ରେ। ମନୀଷା, ଆସି ମୁଁ ପହଞ୍ଚିଗଲି ତାରିଣୀ ବସ୍ତ୍ରାଳୟରେ। କ'ଣ ତମ ପାଇଁ ଲେଟ୍? ମାନେ ବାପା ଆସିକି ମୋଠୁ ମାନେ ଜଲ୍ଦି ପହଞ୍ଚିଲାନ୍ତି, ବସିଛନ୍ତି ଯାଇ କଳ୍ପନା କେଉଁଠି ଏଇ ଯେଉଁ କୋର୍ଟ ପାଖରେ ବସିଛନ୍ତି, କହୁଛନ୍ତି ତୋ ପାଇଁ ହିଁ ଡେରି ହେଇଛି। ତ ଏବେ ମୋ ସାନ ଭାଇ ଆସୁଛି, ବାପାଙ୍କର ମୋର ଏଠି ୱେଟ୍ କରୁଛୁ ମୋ ସାନ ଭାଇକୁ। ଆଉ ବାପା ଆକ୍ଚୁଆଲି ଆଜି ଆସିଥିଲେ, ଯେଉଁ ବାହାଘର ପରେ ଯେଉଁ କ'ଣ ଗୁଆ ଦିଆଯାଏ, ତ ମୋ ଭାଉଜଙ୍କ ଘରେ ହିଁ ଗୁଆ ଦେବା ପାଇଁ ଆସିଥିଲି। ମୋ ଭାଉଜଙ୍କ ବାପ ଘର ଯେହେତୁ ଏଇ ଭୁବନେଶ୍ୱରରେ, ତ ସେଠୁ ଗୁଆ ଦେଇକି ଆମ ରିଲେଟିଭ୍ସ ମାନଙ୍କ ପାଇଁ କିଛି ତାରିଣୀରୁ ସବୁ ଲୁଗାପଟା ଯେଉଁ ଯାଏ, ତ ସେ ନେବା ପାଇଁ ହିଁ ଆସୁଛୁ। ତ ବାପାଙ୍କର ଏଠୁ ୱେଟ୍ କରୁଛୁ ସାନ ଭାଇକି, ସେ ଆସିଲା ପରେ ହିଁ ଆମେ ଯିବୁ।
ହେଲା।
ତ ଭିତରେ ମେ ବି କିଛି ନାହିଁ ବୋଧହୁଏ ଆଲାଉ କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ। ରୋହିତ, ସାନ ଭାଇ ଆସୁ।
ନା, ସିଏ ଆସିବ ସେ।
ହଉ, ଏବେ ଆମେ ଚାଲିଲୁ ସପିଂ କରିବୁ ବାପାଙ୍କର ମୋର। ବାପାଙ୍କର ମୋର ସରିଗଲା ତାରିଣୀରୁ ସବୁ ଶାଢ଼ୀ କିଣିବା। ମାନେ ଏତେ ସାରା ଜିନିଷ ଆଗରେ ବାପା କୋଉଠି ଟଙ୍ଗେଇଲ? ସବୁ ଗାଡ଼ିରେ ଟଙ୍ଗା ହେଇଛି, ପଛରେ ଗୋଟେ ପୁଣି ଗୋଟେ କ'ଣ ରଖିଛନ୍ତି। ମୁଁ ପୁଣି ତା ଦେହରେ ବସିବି କାଳେ। 3:30 ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି। ଯାଉଛି ଏବେ ତ ଆଉ ଯିବାର ନାହିଁ ଅଫିସ୍, ତ କାଲି ସଣ୍ଡେ ଛୁଟି। ତ ଏବେ ଯାଉଛି ଘରକୁ ପଳେଇବି ବାପାଙ୍କର ମୋର ଏତେ ସବୁ ଜିନିଷ ଧରିକି। ଚାଲ ଯିବା। ମୁଁ କୋଉଠି ବାହାରେ ଖାଇକି ହୋଟେଲରେ ଯିବି। ଆଉ ମୋ ବ୍ୟାଗ୍ଟା ତମେ ନେଇଯାଅ ଆଗ ପଟକୁ। ଏବେ ଆସି ଅଧ ବାଟରେ ଏଇଠି ଗୋଟେ ଜାଗାରେ ପହଞ୍ଚି, କେଉଁଠି ବି ଆଉ କିଛି ଖାଇବା ବି ମିଲ୍ ନାହିଁ, କାହିଁକିନା ଆସିକି 4ଟା ବାଜିଗଲେଣି। ତ କେଉଁଠି କିଛି ବି ଖାଇବା ନାହିଁ, ତ ମିଳିଲାନି। ଗୋଟେ ଜାଗାରେ ଖାଲି ଭାତ ଆଉ ଚିକେନ୍ ଥିଲା, ବାପା ତ ଆଗରୁ ଖାଇ ଦେଇଥିଲେ, ତ ମୁଁ ହିଁ ସେଇଠି ଏବେ ଖାଇଦେଲି। ଯାଉଛି ଯେଉଁ ମାନେ ଏତେ ଜୋରେ ବସି ବି ହେଉନି, ଏତେ ସାରା ଜିନିଷ ରଖି। ଆମକୁ ପାଖାପାଖି ଲାଗିଯିବ 2.5 ଘଣ୍ଟା ଖଣ୍ଡେ ବାପାଙ୍କର ମୋର ଜଗତସିଂହପୁର ମାନେ ଘରେ ପହଞ୍ଚିବା ପାଇଁ। ବାପା, ମୋ ଯେଉଁ ହେଲମେଟ୍ ଆଣିନ ତ? ଏବେ ଆମେ ଚାଲିଲୁ ବାପାଙ୍କର ମୋର। ଚାଲ। କ'ଣ କହିଲା? ସୋମବାର ପଳେଇ ଆସିବ। କୋଉ ଅବସ୍ଥାରେ ମୋ ବାପା ମୋତେ ବସେଇକି ଆଣୁଛନ୍ତି। ଭୁବନେଶ୍ୱର ଜଗତସିଂହପୁର କୋଉ ଭଳି ଇଏରେ ଯାଉଛି। ଫାଇନାଲି ଆସି ବାପାଙ୍କର ମୋର ଘରେ ପହଞ୍ଚିଗଲୁ। ଆସି ଏବେ ଟାଇମ୍ ହେଲାଣି 6ଟା 45 ପାଖାପାଖି ହେଇଗଲାଣି। ଏଇଟା ହେଉଛି ଆମ ଫର୍ଣ୍ଣିଚର ଦୋକାନ। ଓହୋ ବାପା, ଆସ ଭିତରକୁ, ମୁଁ ଦେଖେ ଆଗ ମୋ ଝିଆରୀ କ'ଣ କରୁଛି, ମାନେ ମୋ ନାଣ୍ଡି। କାଇଁ ନାଣ୍ଡି, କାଇଁ ଧନ? ଯାଏଁ ଯାଏଁ ରେ ଥା। ଆଜି ଅବସ୍ଥା ପୁରା ଖରାପ। ମୋ ବୋଉ ମୋ ଗୋଡ଼ ଫୋଡ଼ ଉପରେ ଦରଜ ହେଇଗଲେ। ମୋ ନାଣ୍ଡି, ଏ କ'ଣ ସେ ପ୍ୟାଣ୍ଟ କାଇଁ ପିନ୍ଧିନି? ଓ ଲୋ ହେଇଛି ଲୋ, ତୁ ପୁଣି ମତେ ଚିହ୍ନି ପାରୁନୁ? କ'ଣ 2-4 ଦିନ ଥରେ ଆସୁଛି, ତୁ ମତେ ଚିହ୍ନି ପାରୁନୁ? କି ହସ, ମୂଷା ଦାନ୍ତ। ତୋ ମାମା କାଇଁ? ତୋ ମାମା କାହା ସାଙ୍ଗରେ ପଳେଇଲା? ମାମା ପଳେଇଛି କାହା ସାଙ୍ଗରେ? କାହା ହୁମାଇଲା ବା, ତାମାନେ ମାମା ପଳେଇଛି ତୋର। ତାର ବାବା ଆଉ ଗୋଟେ ମାମା ଆଣିବେ, ନୂଆ ମାମା ଗଲା। ମୋ ଝିଅ ସବୁ ହୁଁ ମାରିଛି। ଆଉ ଇଲୋ ବୋଉଲୋ, କେତେ ହଚ। ମୁଁ ଧୋଇ ହେଇସାରେ ତାପରେ ଯାଇ ତୋ ସହିତ କଥା ହେଲା। ବୋଉ, ବାପା ମତେ ଆଜି 3:30ରେ ଖାଇବାକୁ ଦେଇଛନ୍ତି। ବିଷ୍ଣୁ ଡ୍ରାଇଭର, ଇସ୍ ଇସ୍ ମାମା।
ପଣସ ଦଉଥିଲେ, କହିଲେ ପଣସ ଦେଇଥିଲେ ଭଲ ହେଲାନି।
କାଇଁ, ନୂଆ ବାପା ତୋ ପାଇଁ କ'ଣ ଦେଇଥାନ୍ତେ? ବୋଉ, ତା ବେକରୁ ଯୋଉ ଲକେଟ୍, ହଁ ଅଛି ଅଛି, ପଛକୁ ପଡ଼ିଯାଇଛି। ବୋଧେ ଇଚ୍ଛା ଥିଲା ସମୁଦି କ'ଣ ଦିଅନ୍ତୁ। ଆସିଛି ଏ ବୋଉ, ଦେଖିଦେ ସେ କ'ଣ ଆଇଛି, ଦେଖିବ ସେ। ମୋ ଗେଲି ପାଇଁ କିଛି ଆଣୁନାହାନ୍ତି। ଏ ଡ୍ରେସଟା କାହାର?
ଯାଇଥିବ ସବୁ।
ତୋର ଏଇଟା। ସେ କୁଆଡ଼େ ଯିବ ତା ମାମା? ନା, ଏଇଟା ମୁଁ ପିନ୍ଧିବି।
ଆମକୁ।
ନାଇଁ, ତୁ ପିନ୍ଧିବୁ। ମାନେ ମାମା ପାଖକୁ କହିବ, ଦେଖ ତୋ ମାମାର ଶାଢ଼ୀ ହେଇଛି, ତୋର ଆଜି କିଛି ଆଇଲାନି। ଆଉ ତା ବ୍ଲାଉଜ କାଟିକି ରଖିଦେଇଛି।
ଦେଇ ଚାଲୁନୁ।
କୋଉଠି ଜାଗା ମିଳୁନି, ସେ ବସୁଛି କାହାରି ଉପରେ। ତୁ ଆଉ କୋଉଠି ଜାଗା ମିଳୁନି।
ପୁଅଟେ କି ଝିଅଟେ ଜାଣିପାରିବେନି। ହଁ, ଜଟା ଛିଡ଼ିଗଲେ ମାନା ନେଇଗଲା।
ଜରିଟା ଯିଏ ନାତୁଣୀ ଯାହା କରିବ ଏକ୍ସକ୍ୟୁଜ୍, ଆଉ ଯିଏ ପର୍ଯ୍ୟନ୍ତ ବି ଫ୍ରେଶ୍ ହେଇନି ଆସିକି। ତାପରେ ଶାଢ଼ୀ ଫାଢ଼ୀ ଏମିତି ଆମେ ସବୁ ଦେଖା ଦେଖି କରୁଥିଲୁ। ମଝିଆ ଭାଇ ତାର ଡ୍ୟୁଟି ସାରିକି ରାହାମାରେ ଭାରି ଡ୍ୟୁଟି ଥିଲା, ତ ଭାଇ ରାହାମାରୁ ଡ୍ୟୁଟି ସାରିକି ଆସିକି ସବୁ ଆଣିଥିଲା ଖାଇବା ପାଇଁ କିଛି ଚାଉମିନ, ସିଙ୍ଗଡ଼ା, ବରା ଆଉ ଚପ୍। ତ ଏବେ ବସିକି ଆମେ ସମସ୍ତେ ଖାଉଛୁ। ଖାଇସାରିଲା ପରେ ଯାଇକି ଫ୍ରେଶ୍ ହେବି। ଆଗ ଖାଇଦିଏ, ପେଟ ଟିକେ ମୋର ଥଣ୍ଡା ହେଇଯାଉ। ହଁ, ଭାଇକି ପଛରେ ଯାଇକି ଚପ୍ ହେଲା।
ହଁ।
କୋଉ ଦୋକାନ ଭଲ ଲାଗିଲାନି? ତାରିଣୀ ରୋଡ଼ରେ ଆସିଛି। ପିଲାର ଖାଇବା ଖାଇବନି, କିନ୍ତୁ ଏଠି ଯୋଉ ଜିନିଷ ଥାଏ ସେ ସବୁ ଖାଇବ। ଭାଉଜ ତାକୁ ନିଅ, ନହେଲେ ସେ ପୁରା ଖାଇଦେବ ସବୁ ଜିନିଷ। ଆମେ କ'ଣ ଖାଇବୁ?
ଉଠେଇ ପାରୁଛି।
ଦେଖୁନ, ଟିକେ ନୁକୁ ଦଉଛନ୍ତି ତା ପାଟିକି। ଫାଇନାଲି ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। କ'ଣ କରୁଛୁ କ'ଣ ତୁ?
ସୁନ୍ଦର ଲାଗିଛି।
ତ କାଲି ତ ବହୁତ ସାରା ବି କାମ ଅଛି। ମାନେ ମୁଁ ଯେହେତୁ ଦେଖୁନ, ଗୋଟେ ପିଲା ଶୋଇପଡ଼ିଲି।
ସେ ସେମିତି।
ଇଏ କ'ଣ? ତଳେ ଶୋଉଛି ଗୋଟେ ପିଲା।
ସେ ସେମିତି ଶୋଇବ, ମୁଁ ବସିବି।
ତ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଆଜି ପୁରା ଏତେ କଷ୍ଟରେ ପୁରା ଯେମିତି ଆସିଛି ଯେ ଛାଡ଼। ତ ମାନେ ପୁରା ହେଉଛି ଅବସ୍ଥା ପୁରା ଖରାପ ମୋର, ପୁରା ବ୍ୟାକ୍ ପେନ୍ ପୁରା ହେଉଛି ଜୋରେ। ତ କାଲି ବି ଯେହେତୁ ମୋର ଅଫିସ୍ ଫଫିସ୍, ଭାଇଙ୍କ ମ୍ୟାରେଜ୍ ବି ଆଉ ଅଛି 7 ଦିନ 8 ଦିନ ଖଣ୍ଡେ ଅଛି। ତ ମୁଁ ତ ହଷ୍ଟେଲ ଯେହେତୁ ପୁଣି ପଳେଇବି, ମୋର ଅଫିସ୍ ଅଛି, ତ ସେଥିପାଇଁ ମୋତେ କାଲି ଯାଇକି ସମସ୍ତଙ୍କ ସାଙ୍ଗସାଥି ମାନେ କାର୍ଡ଼ ଫାର୍ଡ଼ ଦେବାକୁ ପଡ଼ିବ। ତ କାଲି ଦେଇକି ପୁଣି ମୁଁ ହଷ୍ଟେଲକୁ ପଳେଇବି। ତ ବାହାଘର 2 ଡେଜ୍ କି 3 ଡେଜ୍ ପୂର୍ବରୁ ହିଁ ମୋତେ ଆସିବା ପାଇଁ ପଡ଼ିବ। ଗେଲି, ଆସେ, ଆସୁନୁ ନା। ତୋତେ ଏଇନେ କାଳେ ନିଦ ଲାଗୁଥିଲା। ତୋତେ ଧନ ଏଇନେ କାଳେ ନିଦ ଲାଗୁଥିଲା। ତୋତେ ନିଦ ଲାଗୁଥିଲା ଏଇନେ। ବାପା କହିଲୁ, ମୁଁ ଖାଇସାରିଲିଣି, ତମେ ଖାଇସାରିଲଣି ପଚାରିଲୁ। ଧନ, ପଚାରିଲୁ, ତମ ଦାଦା ବାହାଘରକୁ ଆସିବ ସମସ୍ତେ କହିଦେ। କେମିତି ବୋଉ ଅନଉଛି ଗଳିକି ଟିକେ ଦେଖିଲୁ। କହ, ମୋ ଦାଦା ବାହାଘରକୁ ସମସ୍ତେ ଆସିବ କହିବୁନି? ମାମା, କହିବୁନି? ତାର ସେଇନେ ଖାଇଲା ବେଳେ ତାକୁ ପ୍ରବଳ ନିଦ ମାରିଥିଲା। ଖାଇବା ସରିଗଲା, ତା ନିଦ ବି ଛାଡ଼ିଗଲା। ଏବେ ପୁଣି ତା ଖେଳିବା ଷ୍ଟାର୍ଟ ହେଇଗଲା। ବୋଉ ଏଇଠି ତାର ଶୋଇକି ବସିକି ଟିଭି ଦେଖୁଛି। ତ ମୋ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। Good night, love you all.